ନମସ୍କାର, ବିଜନେସ୍ କୁଇକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଧୂପକାଠି ବିଜନେସ୍। ଆପଣ ଧୂପକାଠି କେମିତି ବିଜନେସ୍ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣ ମେସିନ୍ କେଉଁଠୁ କିଣିବେ, ମେସିନ୍ କିଣି ସାରିଲା ପରେ ଆପଣ ଯେଉଁ ଜିନିଷ ପ୍ରଡ଼କ୍ଟ ବାହାର କରିବେ ତାକୁ କାହାକୁ ବିକିବେ, ସେ ସବୁ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ କରିବା। ସପୋଜ୍ ଆପଣ କମ୍ପାନୀଠୁ ମେସିନ୍ କିଣିକି ଆଣିଲେ ହେରି, ଆପଣ ତିଆରି କରିସାରିଲା ପରେ ଧୂପକାଠି ସେ କମ୍ପାନୀ ନେଉନି, ତ ଆପଣ ଫସିଯିବେ ମେସିନ୍ କିଣିକି। ସେଥିପାଇଁ ଯେଉଁ କୌଣସି କମ୍ପାନୀରୁ ଆପଣ ମେସିନ୍ କିଣିବା ପୂର୍ବରୁ ତାଙ୍କର ଗୋଟେ ଏଗ୍ରିମେଣ୍ଟ ଥାଏ, ସେ ଏଗ୍ରିମେଣ୍ଟ ଦେଖିକି ଆପଣ ସାଇନ୍ କରିବେ। 4 ବର୍ଷିଆ, 5 ବର୍ଷିଆ, 10 ବର୍ଷିଆ ଥାଏ। ଆପଣ ଯାହା ଯେତିକି ମାଲ ଆପଣ ତିଆରି କରିବେ, ସେତିକି ମାଲ ଆପଣ କମ୍ପାନୀ ବିକିଦେବେ, ତାପରେ ପଇସା ଆପଣ ତାଙ୍କଠୁ ପାଇପାରିବେ। ତ ଆପଣ ଏଇ ବିଜନେସଟି ଆରାମସେ ଇଜିଲି ଘରେ ବସିକି କରିପାରିବେ। ତ ଆପଣ ଖାଲି କମ୍ପାନୀ ମେସିନ୍ ଆଣିଗଲେ ଆପଣ ଇନକମ୍ କରିଦେବେନି। ମେସିନ୍ ଆଣିଲା ପରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସବୁ କାମ ହେଉ, ସବୁ କାମରେ ପରିଶ୍ରମ ଥାଏ। ପରିଶ୍ରମ ଆପଣ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ କଲେ ଆପଣଙ୍କୁ ଦୁଇ ପଇସା ମିଳିବ। ହୁଏତ ଆପଣ ଯଦି ମେସିନ୍ କିଣିକି ଧୂପକାଠିର ନିଜର ଗୋଟେ ବ୍ରାଣ୍ଡ କରିକି ଆପଣ ମାର୍କେଟରେ ସେଲ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଯଦି ସପୋଜ୍ ଆପଣଙ୍କ ପାଖରେ ଟାଇମ୍ ନାହିଁ, ମାର୍କେଟିଂ କରିପାରିବେ ନାହିଁ, ଆପଣ ଯେତିକି ମାଲ ତିଆରି କରିବେ, କମ୍ପାନୀକି ଆପଣ ବିକିଦେବେ, ସେ କମ୍ପାନୀ ଆପଣଙ୍କଠୁ ପେମେଣ୍ଟ କରିଦେବ। ତା'ର ଗୋଟେ ହିସାବ ଅଛି, ଆପଣଙ୍କୁ କିଲୋ ହିସାବରେ ସେ ଗୋଟେ 50 ଟଙ୍କା ହିସାବରେ, ଆପଣ ଗୋଟେ କିଲୋ ଯଦି ଧୂପକାଠି ତିଆରି କରିବେ, ସେ 50 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଟୋଟାଲ୍। ଆଉ ଯଦି ବି ଆପଣ ଯେଉଁ କମ୍ପାନୀକି ବିକିବେ, ସେ ଆପଣଙ୍କୁ 75 ଟଙ୍କା ଦେବେ। ଆପଣ ଗୋଟେ କିଲୋରେ 25 ଟଙ୍କା ପାଇବେ। ଯଦି ସପୋଜ୍ ଆପଣ ଦିନକୁ 20-30 କିଲୋ କରୁଛନ୍ତି, ତ ଆପଣ କାଲକୁଲେସନ୍ କରିଦେବେ, ଗୋଟେ କିଲୋ 25 ଟଙ୍କା ହେଲେ ଆପଣ 20 କିଲୋ ଇଣ୍ଟୁ 20 କେତେ ଟଙ୍କା। ତ ମିନିମମ୍ ହାରାହାରି ମାସକୁ ଗୋଟେ ଆରାମସେ ବସିକି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଯଦି ଏଇ ବିଜନେସ୍ ଉପରେ ଆଉ କିଛି ଅଧିକା ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରିବେ। ଆମେ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେବୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ନମସ୍କାର।